ନବୀନଙ୍କ ଉପରେ ନାହିଁ ଆଉ ତାଙ୍କ ମନ୍ତ୍ରୀଙ୍କ ଭରସା। ବିଜେଡି ଉପରେ କମୁଛି ଓଡ଼ିଶାବାସୀଙ୍କ ବିଶ୍ୱାସ। ନବୀନଙ୍କ ଉପରେ ନାହିଁ ଆଉ ତାଙ୍କ ମନ୍ତ୍ରୀଙ୍କ ଭରସା। କିଛି ଦିନ ହେବ ଏମିତି କିଛି ଅଭିଯୋଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଖୋଦ୍ ବିଜେଡିର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କେବେ ସମ୍ପାଦକୀୟ ଲେଖି ରୋଷ ଜାହିର କରୁଛନ୍ତି ତ କେବେ ମୁହଁ ଖୋଲି ସଚିବ ଓ ସିଏମ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। ଏ ସିଲସିଲା ଜାରି ଥିବା ବେଳେ ସୌମ୍ୟଙ୍କ ବିରୋଧରେ ବିଜେଡି ଆକ୍ସନ ନେଇଛି। ତାଙ୍କୁ ଦଳୀୟ ଉପସଭାପତି ପଦରୁ ହଟାଇ ଦଳ ତାଗିଦ ବି କରିଛି।
ମୋର ସ୍ପଷ୍ଟ ମତ ରହୁଛି କି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବୋଲି ନୁହଁ, ବିଗତ ଅନେକ ଦିନ ହେଲାଣି ଆମେ ଦେଖି ଆସୁଛୁ କି ପ୍ରକାର ଭାବରେ ସେ ଦଳ ବିରୋଧୀ ମତ ଦେଇ ଆସୁଛନ୍ତି ଏବଂ ବାରମ୍ବାର ଏଇ ଦଳ ବିରୋଧୀ ମତ ଦେବା ପଛରେ ତାଙ୍କର ଗୋଟିଏ ଅଭିସନ୍ଧି, କି ପ୍ରକାର ଭାବରେ ଦଳ ବିରୋଧୀ ମତ ଦେଇ ବିଜୁ ଜନତା ଦଳକୁ ବ୍ଲାକମେଲିଂ କରାଯିବ, କାରଣ ତାଙ୍କର ଅଭିଳାଷ ହେଉଛି ମନ୍ତ୍ରୀ ହେବା ପାଇଁ। ଏହି ପ୍ରକାରର ଚିନ୍ତାଧାରା ପାଇଁ ଯେଉଁ ପ୍ରକାର ଭାବରେ ଦଳ ବିରୋଧୀ କାର୍ଯ୍ୟ ସେ କରିଛନ୍ତି, ଆଜି ଯେଉଁ ପ୍ରକାର ଭାବରେ ଆମ ଦଳର ମାନ୍ୟବର ପ୍ରେସିଡେଣ୍ଟ ସଭାପତି ନିଷ୍ପତ୍ତି ନେଇକିରି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ତାଙ୍କୁ ଏକ୍ସପେଲ୍ କରାଯାଇଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ନାହାନ୍ତି। ଯେତେବେଳେ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ସେତେବେଳେ ସୌଜନ୍ୟତା ଏଇଟା କହୁଛି ଯେ ସେ ତାଙ୍କର ଏମଏଲଏ ପଦରୁ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ। ଆମେ ଆଶା କରୁଛୁ ସେ ଇମିଡ଼ିଏଟଲି ରିଜାଇନ୍ କରିବେ। ଦେଖନ୍ତୁ, ଯଦି ସିଏ ଦଳ ବିରୋଧୀ କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ଚାଲୁ ରଖିବେ, ନିଶ୍ଚୟ ଆଗାମୀ ଦିନମାନଙ୍କରେ ୟାଠାରୁ ବଡ଼ କାର୍ଯ୍ୟ କରାଯିବ।
ଜଣେ ବ୍ୟକ୍ତିବିଶେଷ ଯାହାଙ୍କୁ ଆଣି ରାଜ୍ୟସଭା ପଠାଗଲା, ପରବର୍ତ୍ତୀ ଅବସ୍ଥାରେ ବିଧାୟକ ମଧ୍ୟ କରାଗଲା, ଯେଉଁଟା କେବେ ହେଲେ ବି ହେଇପାରିନଥାନ୍ତା। ମାନନୀୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସିଏ ବିଧାୟକ ହେବା ପାଇଁ ସୁଯୋଗ ପାଇଲେ। କିନ୍ତୁ ସୁଯୋଗ ପାଇଲା ପରେ କଲେ କ'ଣ? ସୁଯୋଗ ପାଇଲା ପରେ ଆରମ୍ଭ ହେବ ଆପଣ ମନ୍ତ୍ରୀ ହେବା ପାଇଁ ବ୍ଲାକମେଲ୍ କରିବେ। ଆପଣ ବ୍ଲାକମେଲ୍ କରିବାର ଯଦି ଉଦ୍ଦେଶ୍ୟ ଥିଲା, ନୀତି ନୈତିକତା ଏତେ ବେଶୀ ଚର୍ଚ୍ଚା କରିବାର ଥିଲା, ଆପଣ ଆସିକିରି ଜଏନ୍ କଲାବେଳେ ଥରେ ତ ଭାବିନଥିଲେ। ଆପଣ ଜଏନ୍ କଲେ, ଆପଣଙ୍କୁ ସମସ୍ତ ପ୍ରକାର ବ୍ୟାକଅପ୍ ମିଳିଲା। ତାପରେ ଆପଣ ଆପଣଙ୍କର ରାଜନୈତିକ ଚରିତାର୍ଥ କରିବା ପାଇଁ ଆପଣ ଆସିକିରି ବ୍ଲାକମେଲ୍ କରିବେ, ବିଜୁ ଜନତା ଦଳ ୟାକୁ ଗ୍ରହଣ କରିପାରିବ ନାହିଁ। ଆଜି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବରଖାସ୍ତ କରାଯାଇଛି। ମୋତେ ତ ଲାଗୁଛି ଯେ ଏତେ ବେଶୀ ପନିଶମେଣ୍ଟ ହେଇନାହିଁ। ସେ ନିଜକୁ ସଳଖେଇ ଦିଅନ୍ତୁ, ନହେଲେ ଯାହା ହେବା କଥା ହେବ।
ଶୁଣିଲେ ତ, ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ଆକ୍ସନ ହେବା ତ ଠିକ୍ ଅଛି, କିନ୍ତୁ ସୌମ୍ୟ ଉଠାଇ ଆସିଥିବା ପ୍ରଶ୍ନର ଜବାବ ମିଳିନି। ଏଭଳି ସ୍ଥଳେ ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁଠି ଅଭିଯୋଗ ହେଉଛି କି ବିଜେଡି ସୁପ୍ରିମୋଙ୍କ ଉପରେ ନେତାଙ୍କ ଆସ୍ଥା ତୁଟୁଛି। ଆଉ ଯେଉଁ ବିରୋଧୀ ଆସ୍ଥା ତୁଟୁଥିବା କଥା କହୁଛନ୍ତି, ସେହି ବିରୋଧୀ ଦଳରୁ ନେତା ଆସି ବିଜେଡିରେ ମିଶୁଛନ୍ତି। ଗଞ୍ଜାମ ଜିଲ୍ଲା ବିଜେପିର ନେତା ରଞ୍ଜନ ପଲେଇ ନିଜ ସମର୍ଥକଙ୍କ ସହ ଆସି ବିଜେଡି ଜଏନ୍ କରିଛନ୍ତି। ସେପଟେ ଗଞ୍ଜାମରେ ବଳ ଗୋଟାଇ ବିଜେଡି ପ୍ରମାଣ ଦେଉଛି, ସିଏମଙ୍କ ଜିଲ୍ଲାରେ ସବୁ ଠିକ୍ ଅଛି।
ଦେଖନ୍ତୁ, ଇଏ ହେଉଛି ମୋର ଘର ବାହୁଡ଼ା। ମୁଁ କିଛି ସମୟ ପାଇଁ, କିଛି ଦିନ ପାଇଁ ଯାହାଙ୍କର ମନମାନି ବିରୁଦ୍ଧରେ ମୁଁ ଦଳ ଛାଡ଼ିଥିଲି, ତାଙ୍କୁ ପୁଣି ଭାରତୀୟ ଜନତା ପାର୍ଟି ଗ୍ରହଣ କରିବା ପ୍ରସ୍ତୁତ ହେଲା। ମୁଁ ଜାଣିବା ପାଇଲି, ମୁଁ ଚିନ୍ତା କଲି ଯେ ଭାରତୀୟ ଜନତା ପାର୍ଟି ମୋ ପାଇଁ ଏକ ଅପାନ୍ତ ଦଳ। କେନ୍ଦ୍ରରେ ଯେତେବେଳେ ଯିଏ ବି ଆସୁଛନ୍ତି, ସେ ପ୍ରଧାନମନ୍ତ୍ରୀ କୁହନ୍ତୁ, ବିଭିନ୍ନ ମନ୍ତ୍ରୀ କୁହନ୍ତୁ, ସିଏ ତ ଆସିଲେ ଭାରତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସଦାବେଳେ ପ୍ରଶଂସା କରନ୍ତି, ନବୀନ ବାବୁ ପ୍ରଶଂସା କରନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନମ୍ବର, ଭାରତବର୍ଷର ଏକ ନମ୍ବର। ତାଙ୍କଠୁ ଶିଖିବା କଥା, ତାଙ୍କର ଡେଭଲପ୍ ପ୍ରକାର ପ୍ରଣାଳୀ ଶିଖିବା କଥା। ଯେତେବେଳେ କହୁଛନ୍ତି, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଆଜିକାଲି ତ ମିଡ଼ିଆ ଯୁଗ, ଲୋକ ଦେଖୁଛନ୍ତି ଯେ ବିକାଶ ଯଦି ନ ହେଉଛି, ଯଦି କିଛି ଉନ୍ନତି ହେଉନି, ଲୋକଙ୍କ ପାଖରେ ଯଦି ସରକାର ପହଞ୍ଚୁନି, ତାହେଲେ ସବୁ କେନ୍ଦ୍ରମନ୍ତ୍ରୀ ସବୁ ରିପୋର୍ଟ କ'ଣ ମିଛ କି? ସମସ୍ତେ ଆସି ପ୍ରଶଂସା କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରୁଛନ୍ତି। ତ ମୁଁ ଚିନ୍ତା କଲି ଯେ ମୋ ଅଞ୍ଚଳର ଡେଭଲପ୍, ମୋ ଜିଲ୍ଲାର ଡେଭଲପମେଣ୍ଟ ପାଇଁ, ମୋ ରାଜ୍ୟର ଡେଭଲପମେଣ୍ଟ ପାଇଁ ମୋ ପାଇଁ ବିଜେଡ଼ି ଉପଯୁକ୍ତ ସ୍ଥାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ। ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ ଜଣାଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି ଏବଂ ଫେରିଲା ବେଳେ ରଞ୍ଜନ ପଲ୍ଲୀ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ। ଏବଂ ମୁଁ ଆଜି ଏଇ ଘର ବାହୁଡ଼ା ଏବଂ ତାଙ୍କର ଯେଉଁ କନଭିକ୍ସନ୍, ସେଇଟା ସେ ନିଶ୍ଚିତ ଏଠି କହିବେ ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବ। ରେଷ୍ଟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ବାକ୍ୟ, ଯେମିତି 4.5 କୋଟି ଓଡ଼ିଆବାସୀ ମୋର ପରିବାର, ସେମିତି ତାଙ୍କର ଆଉ ଗୋଟେ ଥିଲା ବହୁତ ବଡ଼ ବାକ୍ୟ ଯେ ଜାତୀୟ ରାଜନୈତିକ ଦଳମାନଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ବିଜୁ ଜନତା ଦଳ ଏବଂ ଆମ ପାଇଁ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ସିନ୍ଧୁ ଏବଂ ଆମର ଓଡ଼ିଶା ହିଁ ସବୁକିଛି। ତାର ଆଜି ପ୍ରତିଫଳନ ହେଇଛି ରଞ୍ଜନ ବାବୁଙ୍କ ଘର ବାପସରେ।
ଆଗକୁ 2024 ନିର୍ବାଚନ, ତେଣୁ ଏପରି ଦଳଡିଆଁ ତ ଆଗକୁ ଆହୁରି ଦେଖିବାକୁ ମିଳିବ। ତେବେ ଏହା ହେଉଛି ଜଣେ ନେତାଙ୍କ ପାଇଁ ସଠିକ ସମୟ, ଠିକ ଭବିଷ୍ୟତ ବାଛିବାର ଓ ଠିକ ଦଳପତିକୁ ବାଛିବାର। କାରଣ ସେହି ନିଷ୍ପତ୍ତି ହିଁ 2024 ରାସ୍ତାକୁ କ୍ଲିୟର କରିବ, ନଚେତ୍ ସାମାନ୍ୟ ଭୁଲ ନିଷ୍ପତ୍ତି ନେତାଙ୍କ କ୍ୟାରିୟର କଣ୍ଡମ କରିଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ସୁହାନୀ, ଦିନାଙ୍କ ଟିଭି।